ହାଏ ଫ୍ରେଣ୍ଡ, ଆପଣମାନେ ସମସ୍ତେ OSSTET ପରୀକ୍ଷା ପାଇଁକି ପ୍ରିପାରେସନ୍ କରୁଛନ୍ତି। OSSTET କ'ଣ ନା Odisha Secondary School Teacher Eligibility Test। ଅର୍ଥାତ୍ ଆପଣମାନେ ଏଥିରେ ସେକେଣ୍ଡାରୀ ସ୍କୁଲ ଟିଚର ପାଇଁକି, ସେଥିରେ ଟିଚର ହେବା ପାଇଁକି ପ୍ରିପାରେସନ୍ କରୁଛନ୍ତି। ତାହେଲେ ସେ ପରୀକ୍ଷାରେ ଆସେ କ'ଣ? ଏବେ OSSTET ପରୀକ୍ଷା ବହୁତ ହାର୍ଡ଼ ହେଇଯାଇଛି। 2 ବର୍ଷ ହେବ OSSTETର କୋଶ୍ଚିନ୍ ବହୁତ ହାର୍ଡ଼ ଆସୁଛି। ତାହେଲେ ଏଇ ପରୀକ୍ଷାରେ କେମିତି ଆମେ ପୁରା ଆସାନ ତରିକା ସେ ଆକୁ ଆମେ କ୍ଲିଅର କରିପାରିବା? ତେବେ ପ୍ରଥମେ ଦେଖିବା ଚାଲନ୍ତୁ ବନ୍ଧୁଗଣ, ଯେ ଏଥିରେ ଆକ୍ଚୁଆଲି କୋଶ୍ଚିନ୍ କେଉଁ କେଉଁ ପାର୍ଟରୁ କେତେ କ'ଣ କେମିତି ଆସୁଛି। ତ ପ୍ରଥମେ ଜାଣିଛନ୍ତି, ଆମର ସବୁଥିରେ ଓଡ଼ିଆ, ଇଂଲିଶ। ଯେହେତୁ ମୁଁ ଆର୍ଟ୍ସରୁ ଆସୁଛି, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ, ସେଥିପାଇଁ ମୁଁ ସାଧାରଣତଃ ଆର୍ଟ୍ସ ଉପରେ, TGT arts ଉପରେ ଫୋକସ୍ କରିଛି। ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଥିଲେ ଆପଣ ସେଇ କଣ୍ଟେଣ୍ଟ ପାର୍ଟରେ ଆପଣଙ୍କର ଯାହା ବି ଥିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣ ପଢ଼ିପାରିବେ। ତ ଯେହେତୁ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ସେଥିପାଇଁ ମୁଁ ଆର୍ଟ୍ସ ପାଠ ଭଲସେ କହିପାରିବି। ଦେନ୍ ଆମର ପ୍ରଥମେ ଓଡ଼ିଆ ଆଉ ଇଂଲିଶ ଯେଉଁ ଆସୁଛି, ସେଇଟା ଆମର ସମସ୍ତଙ୍କ ପାଇଁ କମନ୍ ଥାଏ। ଆର୍ଟ୍ସ ପାଇଁକି ଆଉ ସାଇନ୍ସ ପାଇଁ, ଦୁଇ ଜଣଙ୍କ ପାଇଁ ଆମର ଓଡ଼ିଆ ଇଂଲିଶ କମନ୍ ଥାଏ। ସେ କଥା ମୁଁ ଆଗକୁ ଆହୁରି ଭଲସେ ଡିଟେଲ୍ସଲି କହିବି। ତ ଯେଉଁମାନେ TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ପ୍ରଥମେ ଆସିଯିବ ଓଡ଼ିଆ, ତାପରେ English, history, geography, political science, economics, child development and pedagogy। ତାହେଲେ ଆମର ଦେଖନ୍ତୁ କେଉଁ ସେକ୍ସନରେ କେତେ ଆସୁଛି। ତ କମ୍ପଲସରି ସେକ୍ସନରେ ଆମର ରହିଛି ଇଂଲିଶ 20 ମାର୍କର, ଓଡ଼ିଆ 20 ମାର୍କର। କମ୍ପଲସରି ସେକ୍ସନ ମତଲବ କ'ଣ ନା ଏଇ ସେକ୍ସନଟା ସମସ୍ତଙ୍କ ପାଇଁ କମ୍ପଲସରି। ତ ଯେତେବେଳେ ଆମର ପ୍ରଥମେ OSSTETର କୋଶ୍ଚିନ୍ ଆସିଥାଏ, ଦେଖନ୍ତୁ ମୋ ପାଖରେ 2021 ସେକେଣ୍ଡ ଫେଜ୍ର କୋଶ୍ଚିନ୍ଟି ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ସାଧାରଣତଃ ଆମର ଯେଉଁ ରହିଛି, ଏଥିରେ କମ୍ପଲସରି ସେକ୍ସନ୍, ଅର୍ଥାତ୍ ଏଇଟା ଉଭୟ ସାଇନ୍ସ ଏବଂ ଆର୍ଟ୍ସ ମାନଙ୍କ ପାଇଁ ସମାନ ହେଇଥାଏ। ଏଥିରେ ସମସ୍ତଙ୍କୁ ଆନ୍ସର ଦେବାକୁ ପଡ଼ିଥାଏ। ତାହେଲେ ଏଇ ଯେଉଁ ଓଡ଼ିଆ ସେକ୍ସନ୍ ରହିଛି, ଏଇ ଓଡ଼ିଆ ସେକ୍ସନରେ 20 ମାର୍କ ଓଡ଼ିଆ ଆସିଥାଏ, ତାପରେ 20 ମାର୍କ ଇଂଲିଶ ଆସିଥାଏ। ଏଇଟା ଉଭୟ ସାଇନ୍ସ ଏବଂ ଆର୍ଟ୍ସ ଦୁଇ ଜଣଙ୍କ ପାଇଁ। ତାପରେ ସେକ୍ସନ୍ ବି, ମୁଁ ଯେହେତୁ ଆର୍ଟ୍ସ ଗ୍ରୁପ୍ର ମୁଁ ଆଗରୁ କହିଛି, ସେଥିପାଇଁ ଆର୍ଟ୍ସ ପିଲାଙ୍କର କଥା ମୁଁ କହିଦେଉଛି ଯେ 15 ମାର୍କ ଏଥିରେ ଓଡ଼ିଆ ଆସିଥାଏ ଏବଂ 15 ମାର୍କ ପୁଣି ଇଂଲିଶ ବି ଆସିଥାଏ। ଅର୍ଥାତ୍ ଟୋଟାଲ ଆର୍ଟ୍ସ ପିଲାଙ୍କର ଓଡ଼ିଆ ଇଂଲିଶ କେତେ ଆସୁଛି? 35 35, 70 ମାର୍କ କେବଳ ଓଡ଼ିଆ ଇଂଲିଶ ଆସୁଛି। ଆଉ ଆପଣମାନେ ଏଥିରେ ଡରିବାର ନାହିଁ, ଏହା ବହୁତ ଇଜି କୋଶ୍ଚିନ୍ ଆସୁଛି। ଆପଣଙ୍କର ଯଦି ନାଇନ୍ଥ ଆଉ ଟେନ୍ଥରେ ଓଡ଼ିଆ ଗ୍ରାମାର ଟୋଟାଲ କ୍ଲିଅର ଅଛି, ଯଦି ଆପଣ ନାଇନ୍ଥ ଆଉ ଟେନ୍ଥରେ ଓଡ଼ିଆ ଗ୍ରାମାର ବହୁତ ଭଲସେ ପଢ଼ିଛନ୍ତି, ତାହେଲେ ଆପଣ ଇଜିଲି 70ରୁ ନିହାତି 50 ଉପରେ, ଗ୍ୟାରେଣ୍ଟେଡ଼ 50 ଉପରେ ଆପଣ ଇଂଲିଶ ଆଉ ଓଡ଼ିଆରେ ରଖିପାରିବେ। ତାପରେ ସବୁଠୁ ଆମକୁ ବୋରିଂ ଲାଗିଥାଏ, ହାର୍ଡ଼ ଲାଗିଥାଏ history and political science, geography and economics। ତାହେଲେ ଏଇ ଦୁଇଟା ସେକ୍ସନରୁ ଆମର ଟୋଟାଲ ଆସିଥାଏ କେତେ ନା 30 ମାର୍କର। ଅର୍ଥାତ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ 15 ମାର୍କର, ଜୋଗ୍ରାଫି ଏବଂ ଇକୋନୋମିକ୍ସରୁ 15 ମାର୍କର। ହିଷ୍ଟ୍ରିରୁ ସାଧାରଣତଃ ବେଳେବେଳେ 12ଟି କୋଶ୍ଚିନ୍ ବି ଆସିପାରେ, ବେଳେବେଳେ 10ଟି କୋଶ୍ଚିନ୍ ବି ଆସିପାରେ। ପଲିଟିକାଲ ସାଇନ୍ସରୁ ପାଞ୍ଚଟି କୋଶ୍ଚିନ୍ ଆସିପାରେ, ତିନୋଟି କୋଶ୍ଚିନ୍ ଆସିପାରେ। ତ ଏଇ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆମର ଯାହା ସିଲାବସ୍ରେ ଅଛି, ତାକୁ ବହୁତ ଭଲସେ ପଢ଼ିକି ଗଲେ ଆପଣ ନିଶ୍ଚୟ 15ରୁ ନିହାତି 10 ଉପରେ ଆଣିପାରିବେ। ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ବି ସେଇ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଭଳି, ଜୋଗ୍ରାଫିରୁ ବେଳେବେଳେ 12ଟି କୋଶ୍ଚିନ୍ ଆସିପାରେ, ବେଳେବେଳେ 10ଟି କୋଶ୍ଚିନ୍ ଆସିପାରେ, ଇକୋନୋମିକ୍ସରୁ ତିନୋଟି ଆସିପାରେ, ପାଞ୍ଚଟି ଆସିପାରେ। ତ ଆମର ଯେତିକି ସିଲାବସ୍ ଅଛି, ସେଇ ସିଲାବସ୍କୁ ଯଦି ଆପଣ ଭଲସେ ପୁରା ଏକଦମ କଭର କରିକି ଯାଉଛନ୍ତି, ତାହେଲେ ଆପଣ ଜୋଗ୍ରାଫି ଆଉ ଇକୋନୋମିକ୍ସ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଟୋଟାଲ 30 ମାର୍କରୁ 22 ବା 20 ଉପରେ ଆପଣ ନମ୍ବର ଆଣିପାରିବେ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନରେ ଆସୁଛି ଆମର କ'ଣ ନା child development, pedagogy, school management and evaluation। ଏଇଟା ମଧ୍ୟ ସମସ୍ତଙ୍କ ପାଇଁକି ସେମ୍, ଉଭୟ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ। ଏଇ ଯେଉଁ 50 ମାର୍କର ରହୁଛି, ଏଇଟା ଆମର କେତେ ନା ଏଇଟା ଆମର 50 ମାର୍କର। ତ ଇଏ ଆମର ଉଭୟ ସାଇନ୍ସ ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ସମାନ ଆସିଥିବ। ତାହେଲେ child development, pedagogy, school management ଆଉ ଇଭାଲୁଏସନ୍, ଏଥିରୁ ବହୁତ ହାର୍ଡ଼ କୋଶ୍ଚିନ୍ ଆସୁଛି। ଆଗରୁ ବହୁତ ଇଜି କୋଶ୍ଚିନ୍ ଆସୁଥିଲା, ପିଲାମାନେ ପୁରା ଇଜିଲି ଆମର ଆନ୍ସର୍ ଦେଇକି କ୍ଲିଅର୍ କରିକି କ୍ୱାଲିଫାଏ ହେଇକି ପଳେଇ ଯାଉଥିଲେ। କିନ୍ତୁ ଏଇ 2 ବର୍ଷ ହେବ ବହୁତ ଅତ୍ୟନ୍ତ ହାର୍ଡ଼ କରିଦେଇଛି ଆଉ ରିସର୍ଚ୍ଚ ମ୍ୟାଟେରିଆଲରୁ କୋଶ୍ଚିନ୍ ଆସୁଛି। ଆପଣ ଘୋଷିକି ଗଲେ ଆପଣ କୌଣସିଟି ବି ଆନ୍ସର୍ କରିପାରିବେ ନାହିଁ। ହୁଏତ 5ରେ 5 ନହେଲେ 7, ହାର୍ଡ଼ଲି ଏତିକି ହିଁ କୋଶ୍ଚିନ୍ ଆପଣ ଯଦି ଘୋଷିକି ଯାଇଥିବେ, ତାହେଲେ ଆପଣ କରିପାରିବେ। ଯଦି ଆପଣ ଟୋଟାଲ କନସେପ୍ଟ ବୁଝିଛନ୍ତି child development, pedagogy, evaluation and ମ୍ୟାନେଜମେଣ୍ଟର, ତାହେଲେ ଆପଣ ସେଠି ବହୁତ ବଢ଼ିଆ ସେ ଆନ୍ସର୍ ଲେଖିପାରିବେ। 50ରୁ ଆପଣ ମ୍ୟାକ୍ସିମମ୍ ବା ଆପଣ ମିନିମମ୍ 35 ଉପରେ ଆପଣ ନମ୍ବର ଆଣିପାରିବେ, ଯଦି ଆପଣ ଟୋଟାଲ କନସେପ୍ଟ କ'ଣ ବୁଝିଥିବେ। ତାହେଲେ ଇଏ ହିଁ ହେଉଛି ଆମର OSSTET preparation କରିବା ପାଇଁକିନା କ'ଣ OSSTET preparation କରିବାର ଷ୍ଟ୍ରାଟେଜି ରହିବ। ତାହେଲେ ବେଶୀ ଫୋକସ୍ ଆମକୁ ଓଡ଼ିଆ, ଇଂଲିଶ ଉପରେ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ ଦେବାକୁ ପଡ଼ିବ। ତଥାପି ଏଇଆ ନୁହେଁ ଯେ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ଇକୋନୋମିକ୍ସକୁ ଛାଡ଼ିଦେବା। ତାହେଲେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ସବଜେକ୍ଟ ଆମକୁ ବୋରିଂ ଲାଗେ, କିନ୍ତୁ ଆମକୁ ତାକୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ତାହେଲେ ତାକୁ ବି ମୁଁ ଆପଣଙ୍କୁ ଭିଡ଼ିଓ ଲେକ୍ଚର ମାଧ୍ୟମରେ କହିଦେବି ଯେ ଆପଣ କେମିତି ହିଷ୍ଟ୍ରି, ଜୋଗ୍ରାଫି ଏସବୁ ପଢ଼ିବେ। ମୁଁ ବି ଆପଣଙ୍କୁ କିଛିଟା କଣ୍ଟେଣ୍ଟ ଆଣିକି ଦେଇଦେବି ଯେ କେମିତି ମୁଁ ପଢ଼ିଥିଲି, ମୁଁ କେମିତି କ୍ଲିଅର୍ କଲି। ତ ବେଶୀ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ବେଶୀ ଆପଣ କ'ଣ କରନ୍ତୁ ନା, ବେଶୀ ରିସର୍ଚ୍ଚ ଉପରେ ଫୋକସ୍ କରନ୍ତୁ। ଆପଣ କେବଳ ଘୋଷି ଦିଅନ୍ତୁନି, ପିଆଜେ ଏୟା କହିଥିଲେ, ଭାଇଗୋସ୍କି ସେୟା କହିଥିଲେ। ଆପଣ ନିଜର ମୁଣ୍ଡ, ଆପଣ ନିଜର ରିଜନ୍ କାପାସିଟିକୁ ୟୁଜ୍ କରନ୍ତୁ ଆଉ ତାକୁ ୟୁଜ୍ କରିକି ରିସର୍ଚ୍ଚ କରନ୍ତୁ, କ'ଣ ପାଇଁ ପିଆଜେ ଏମିତି କହିଥିଲେ, କ'ଣ ପାଇଁ ଭାଇଗୋସ୍କି ଏମିତି କହିଥିଲେ, କ'ଣ ପାଇଁ ଇଭାଲୁଏସନ୍ ସିଷ୍ଟମ୍ ଏମିତି ହେବା ଦରକାର, କ'ଣ ପାଇଁ CCE implement କରାହେଲା, NCERT କ'ଣ, ସବୁ ଜିନିଷ କ'ଣ, ସବୁଥିରେ ଆପଣ ୱାଏ, ହ୍ୱାଟ୍ର କୋଶ୍ଚିନ୍ ପଚାରନ୍ତୁ। ତାହେଲେ ଆପଣ ବହୁତ ବଢ଼ିଆ ସେ ଏଥିରେ ଆପଣ ନିହାତି 150ରୁ 100 ଉପରେ ତା ନେଇ ଆସିବେ ଆପଣ ଆଉ କ୍ୱାଲିଫାଏ କରିଯିବେ। ବୁଝିପାରିଲେ? ତାହେଲେ OSSTET exam ପାଇଁକି ଇଏ ମୋର ଥିଲା କିଛିଟା ଟିପ୍ସ ଆପଣମାନଙ୍କ ପାଇଁ। ଆଉ ବୁକ୍ସ ମୁଁ କହିବି କି କେଉଁ ବୁକ୍ସ ଫଲୋ କରିବେ। ତାହେଲେ ଆପଣ ନିହାତି ଗୋଟେ ଟେଷ୍ଟ ପେପର୍ ତ ରଖିଥାନ୍ତୁ। ରେନବୋ ହଉ, TBW ହଉ, I care ହଉ, ଯେକୌଣସି କମ୍ପାନୀର ଗୋଟେ ଟେଷ୍ଟ ପେପର୍ ଆପଣ ଆପଣଙ୍କ ପାଖରେ ରଖିଥାନ୍ତୁ, ଯାହା ମାଧ୍ୟମରେ ଆପଣ ସିଲାବସ୍ କ'ଣ ଭଲସେ ଜାଣିପାରିବେ। ତା ସହିତ ମୁଁ କହିବି ଯେ ଆପଣ ବେଶୀ ଫଲୋ କରନ୍ତୁ ଓଡ଼ିଆ ଆଉ ଇଂଲିଶ। ଆପଣଙ୍କର ଯେଉଁ ଆପଣ 10th, 9th, 6th, 7th, 8thରେ ପଢ଼ିଛନ୍ତି, ସେଇ ବହି ଗୁଡ଼ାକୁ ଆପଣ ବହୁତ ଭଲସେ ପଢ଼ନ୍ତୁ। ଆଉ ସେ ବହିରେ ହିଁ ସବୁ ପାଠ ରହିଛି। ଆପଣ ଯେଉଁ 6th, 7th, 8th, 9th, 10th Odia ମିଡ଼ିୟମରୁ history, geography, Odia, English ପଢ଼ିକି ଆସିଛନ୍ତି, ସେଇ ବହିରୁ ହିଁ ଏକ୍ଜାକ୍ଟ କୋଶ୍ଚିନ୍ ଆସୁଛି, ଆଉ ଅଲଗା କୁଆଡ଼ୁ ଆସୁନାହିଁ। ହୁଏତ କେଉଁଠୁ ଗୋଟେ ଦୁଇଟି କୋଶ୍ଚିନ୍ ଅଲଗା ପଳେଇ ଆସୁଛି, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଆପଣଙ୍କ ବହିରୁ ହିଁ ପାଇଯିବେ। ବୁଝିପାରିଲେ ତ? ଆପଣ ସେଥିପାଇଁ ସବୁବେଳେ ଫୋକସ୍ କରନ୍ତୁ କେମିତି ଆପଣ ଆପଣଙ୍କର ସେଇ ବହି ଗୁଡ଼ାକୁ ଫଲୋ କରିବେ, NCERT ବହିକୁ ଫଲୋ କରିବେ। କାରଣ ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ଦେଖିଛି, ଓଡ଼ିଆ ମିଡ଼ିୟମ ବହିରେ ଯଦି କୌଣସି କନସେପ୍ଟ ଭଲସେ ଲେଖା ହେଇନି, ତାହା NCERTରେ ବହୁତ ବଢ଼ିଆ ସେ ଲେଖା ହେଇଛି। ଆଉ ଯେଉଁଟା NCERTରେ ବହୁତ ଭଲସେ ଲେଖା ହେଇନି, ସେଇଟା ଓଡ଼ିଆ ମିଡ଼ିୟମରେ ବହୁତ ବଢ଼ିଆ ସେ ଲେଖା ହେଇଛି। ତ ଦୁଇଟା ବହିକୁ ଯଦି ଆପଣ କୋରିଲେଟ୍ କରିକି ପଢ଼ୁଛନ୍ତି ନା, ତାହେଲେ ଆପଣ OSSTET ନିଶ୍ଚୟ କ୍ଲିୟର କରିପାରିବେ। ଆଉ ମୁଁ ଏ ସବୁ ବିଷୟ ଉପରେ ଆପଣଙ୍କ ପାଇଁକି କିଛି ନା କିଛି ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଆପଣଙ୍କ ପ୍ରିପାରେସନ୍ ଆହୁରି ବି ଇଜି ହୋଇଯିବ।